ତୋ ପାଇଁ ମୁଁ ବେଳେବେଳେ ଦୁଃଖ ବି କରୁଛି, କିନ୍ତୁ ତୋ ପାଇଁ ତୋ ସାଇ ବହୁତ ଗର୍ବ ଅନୁଭବ କରୁଛି। ତୋ ପରି ଭକ୍ତ ତ ମୋ ପାଇଁ ଅନନ୍ୟ। ତୁ ସବୁବେଳେ ମୋତେ ଭଲ ପାଇବୁ ଆଉ ମୋ କଥା ମାନିକି ଚାଲିବୁ। ମୁଁ ତୋ ପାଇଁ ବହୁତ ଗର୍ବିତ, କାହିଁକି ନା ଯେଉଁମାନେ ତୋତେ ଏତେ ଦୁଃଖ କଷ୍ଟ ଦେଇଛନ୍ତି, ଏତେ ଯନ୍ତ୍ରଣାରେ ତୋତେ ଛଟପଟ କରେଇଛନ୍ତି, ତୁ ଆଜି ସେମାନଙ୍କ ସେବା ନିସ୍ୱାର୍ଥ ଭାବରେ କରିଚାଲିଛୁ। ତୁ ଆଜି ସେମାନଙ୍କର କଷ୍ଟ ସହି ନପାରି ତୋ ସାଇକୁ ଡାକିଛୁ ଆଉ କହୁଛୁ, ବାବା, ସେମାନଙ୍କର ଦେହ ଟିକେ ଭଲ କରିଦିଅ। କିନ୍ତୁ ତୁ ସେମାନଙ୍କର ଏତେ ସେବା କରିଲା ପରେ ବି ସେମାନେ ତୋ ପିଠି ପଛପଟରେ ତୋତେ ବହୁତ ଗାଳି କରୁଛନ୍ତି। ତୁ କିନ୍ତୁ ସେତିକି ଭାବୁନୁ, ତୁ ବହୁତ ଖୁସି ହେଇକି ସେମାନଙ୍କର ସେବା କରିଚାଲିଛୁ। ତୋର ଏପରି ନିସ୍ୱାର୍ଥ ଭାବ, ମୋ ପ୍ରତି ତୋର ଭକ୍ତିଭାବ ଦେଖିକି ଆଜି ତୋ ପାଇଁ ତୋ ସାଇ ବି କାନ୍ଦୁଛି। ତୁ ସବୁବେଳେ ଏମିତି ମୋ ଚରଣରେ ଭକ୍ତିଭାବ ରଖିଥିବୁ। ତୁ ଠାକୁର ଘରେ ମୋତେ ବସିକି ବେଶୀ ସମୟ ପୂଜା ନ କଲୁ ନାହିଁ, କିନ୍ତୁ ତୁ ତୋ ମନ ଭିତରେ ମୋତେ ସବୁବେଳେ ଡାକୁଛୁ ଆଉ ସାଇ ବୋଲି ଡାକିଦେଇ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଉଛୁ। ଏମିତି ତୁ ମୋତେ ସବୁବେଳେ ଡାକୁଥିବୁ ଆଉ ସବୁବେଳେ ଶ୍ରଦ୍ଧା ଭକ୍ତି ବି ରଖିଥିବୁ, ବୁଝିଲୁ? ତୁ ତ ସବୁ ପ୍ରାଣୀମାନଙ୍କୁ ଆତ୍ମାକୁ ଚିହ୍ନିକି ସେମାନଙ୍କର ସେବା କରିଚାଲିଛୁ। ତୁ ବି ସେମାନଙ୍କୁ ଖାଇବାକୁ ଦେଉଛୁ। ତୁ ତ ମୋରି କହିବା କଥା ଅନୁସାରେ ଚାଲିଛୁ। ସବୁବେଳେ ମୋ ଆଗରେ ହାତ ପତେଇ କହିଛୁ, ବାବା, ମୋର କିଛି ଦରକାର ନାହିଁ, ସାଇ ସବୁବେଳେ ମୋତେ ଟିକେ ତୁମେ ଚରଣରେ ଜାଗା ଦେବ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ଟିକେ ତମେ ଭଲ ପାଇବ, ମୋର ଆଉ କିଛି ଦରକାର ନାହିଁ। ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବ। ତୁ ନିଜେ କେବେ ବି ଭଲରେ ରହିବୁ, ଖୁସିରେ ରହିବୁ, ସେଥିପାଇଁ ତୁ ମୋ ଆଗରେ କେବେ ବି ଗୁହାରି କରିନୁ। ଦେଖିବୁ, ତୋ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ତୁ ତୋ ଜୀବନରେ ବହୁତ ପରିଶ୍ରମ କରିଛୁ, ବହୁତ କଷ୍ଟ ବି ସହିଛୁ। ଏବେ ତୋ ଜୀବନରୁ ସବୁ କଷ୍ଟ ମୁଁ ଦୂରେଇ ଦେବି। ସେ ସମୟ ଆସିଗଲା। ମୁଁ ପ୍ରତ୍ୟକ୍ଷ ରୂପରେ ତୋ ପାଖରେ ଅଛି। ମୁଁ ଚାହୁଁଛି ତୋତେ ତୋର ସବୁ ଖୁସି ମିଳିବ ଆଉ ତୁ ତୋ ଜୀବନରୁ ସବୁ ପରିସ୍ଥିତି ଦୂରେଇ ଯିବ। ତୁ ଟିକେ ସୁଖ ଶାନ୍ତିରେ ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୋ ଖୁସି ପାଇଁ ତୋ ସାଇ ସବୁ କରିବ। ଏସବୁ କ'ଣ ପାଇଁ ହେଉଛି ଜାଣିଛୁ? ଏସବୁ ତୋ ଭଲ କର୍ମ ପାଇଁ। ତୁ ଟିକେ ଖୁସିରେ ରହ।